ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ ଓ ବରିଷ୍ଠ ନାଗରିକମାନେ କିପରି ସୁବିଧା ପାଇପାରିବେ ସେ ବିଷୟରେ କହିଥିଲେ। ଏହି ଉତ୍ସବରେ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ସଭାପତି ଦୁର୍ଗାଚରଣ ମିଶ୍ର ସଭାପତିତ୍ୱ କରିଥିଲେ। ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଯୋଗୀନାଥ ମହାନ୍ତି, ହରେକୃଷ୍ଣ କର, ଅକ୍ଷୟ କୁମାର ସାହୁ, ସମ୍ପାଦକ ଗୁଣଧର ମିଶ୍ର ଓ ଉପସଭାପତି ଶଶାଙ୍କ ଶେଖର ରଥ ଉପସ୍ଥିତ ଥିଲେ। ରତିକାନ୍ତ ଗଡ଼ନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ଜିଲ୍ଲାର 8 ଗୋଟି ବ୍ଲକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭୁବନ ବ୍ଲକର ବ୍ରଜ ରାଉତ, ରଥ ସେଠୀ, ଦୁର୍ଗା ପୃଷ୍ଟି, ପଣ୍ଡିତ ଡକ୍ଟର ପ୍ରମୋଦ ମିଶ୍ର, କଙ୍କଡ଼ାହାଡ଼ ବ୍ଲକର ଭଗବାନ ସିଂ, କୈଳାସ ସାହୁ, ପାଣ୍ଡବ ଦାସ, ଦୁର୍ଯ୍ୟୋଧନ ବେହେରା, ପରଜଙ୍ଗ ବ୍ଲକର ଅକ୍ଷୟ ନାୟକ, ବିମଳ ନାୟକ, ହିନ୍ଦୋଳ ବ୍ଲକର ଶ୍ରୀନିବାସ ମିଶ୍ର, ଓଡ଼ାପଡ଼ା ବ୍ଲକର ଦିବାକର ନାୟକ, ଗନ୍ଦିଆ ବ୍ଲକର ଗୋବର୍ଦ୍ଧନ ସାହୁଙ୍କ ସମେତ 600ରୁ ଅଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ସର୍ବଶେଷରେ କାର୍ଯ୍ୟକାରୀ ସଭାପତି ଯୋଗୀନାଥ ମହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ଏକ ଅନୁରୋଧ ପୂର୍ଣ୍ଣ ବାର୍ତ୍ତା ଦେଇଥିଲେ ଯେ ସମାଜରେ ବରିଷ୍ଠ ନାଗରିକମାନଙ୍କର ତିନି ଗୋଟି ଜିନିଷ ଦରକାର। ଏହା ହେଲା ବାକି ଥିବା ଜୀବନ ସମ୍ମାନର ସହ ବଞ୍ଚିବା, ବାଧ୍ୟତା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ତଥା 500 ଟଙ୍କା ବଦଳରେ 5000 ଟଙ୍କା କରିବା। ସରକାର ଦରଦାମକୁ ଆଖି ଆଗରେ ରଖି ମହଙ୍ଗା ଭତ୍ତା ବଢ଼ାଉଥିଲା ବେଳେ ଗୋଟିଏ ବୟସ୍କ ଲୋକ 500 ଟଙ୍କାରେ କିପରି ଚଳିବ? ବରିଷ୍ଠ ବା ବୟସ୍କମାନଙ୍କର ପ୍ରାୟ ସ୍ୱାସ୍ଥ୍ୟ ଠିକ୍ ରହିନଥାଏ। ସେମାନଙ୍କୁ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବା। ହିନ୍ଦୋଳ, କଙ୍କଡ଼ାହାଡ଼, ପରଜଙ୍ଗ, ଗନ୍ଦିଆ ଓ ଢେଙ୍କାନାଳ ସହରରେ ହାତୀ ଓ ବରାହ ଉପଦ୍ରବ ଧନଜୀବନ ବିପନ୍ନରେ ରହୁଛି। ତେଣୁ ସରକାର ଏହାର ପ୍ରତିକାର ପାଇଁ କିଛି କରାଯାଉ ବୋଲି ଅନୁରୋଧ କରିଛନ୍ତି। ଉକ୍ତ ସଭାରେ ଉପସଭାପତି ବାହାଦୁର ପାଟସାହାଣୀ, ସଂଯୋଜକ ଅମ୍ବିକା ବରାଳ, ବରିଷ୍ଠ ସଭ୍ୟ ବିନାୟକ ଶତପଥୀ ଓ ଲକ୍ଷ୍ମୀଧର ବାରିକ ସମସ୍ତ ପ୍ରକାର ସହଯୋଗ କରିଥିଲେ। ସକାଳେ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମଠାରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି ପୁରୁଣା ଜିଲ୍ଲା ପରିଷଦ ହଲଠାରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ଢେଙ୍କାନାଳ ଜିଲ୍ଲା ପୁରୁଣା ଜିଲ୍ଲା ପରିଷଦ ହଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କୋଣରୁ 8ଟି ବ୍ଲକ, 2ଟି ଏନ୍ଏସି ଓ ମ୍ୟୁନିସିପାଲିଟିରୁ ବହୁତ ଲୋକ ଜମା ହୋଇଥିଲେ। ଆପଣ ଧରନ୍ତୁ 700 800 ଲୋକ ଜମା ହୋଇଥିଲେ ଏବଂ ସେ ସଭାଟିକୁ ଆମର ଢେଙ୍କାନାଳ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଖୁବ୍ ଭଲ ଭାବରେ ସଭାଟି ହେଲା ଏବଂ ସବୁ ବରିଷ୍ଠ ନାଗରିକମାନଙ୍କର ଯେଉଁ ଅସୁବିଧା ଅଛି ସେ ବିଷୟରେ ଆଲୋଚନା ହେଲା। ବହୁତ ବରିଷ୍ଠ ନାଗରିକ ଏଇ ବୃଦ୍ଧ ବୟସରେ ଘରେ ତାଙ୍କର ଖାଇବାକୁ ନାହିଁ, ତାଙ୍କ ପିଲାମାନେ ପଚାରୁନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଯେଉଁ ବିଭିନ୍ନ ସମସ୍ୟା ଭିତରେ ବିଭିନ୍ନ ଲୋକମାନେ ହଇରାଣ କରୁଛନ୍ତି। ଏହିସବୁ ଦୃଷ୍ଟିରେ ରଖି ତ ଆମେ ଏଇ ଅନୁଷ୍ଠାନ ତରଫରୁ ମୁଁ ଯୋଗୀନାଥ ମହାନ୍ତି, ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର କାର୍ଯ୍ୟକାରୀ ସଭାପତି, ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଚେୟାରମ୍ୟାନଙ୍କୁ ଯେ ବରିଷ୍ଠ ନାଗରିକମାନଙ୍କର ମୁଖ୍ୟତଃ ତିନୋଟି ଜିନିଷର ଆବଶ୍ୟକତା ଅଛି। ପ୍ରଥମ କଥା ହେଲା ସେ ସମ୍ମାନର ସହିତ ବଞ୍ଚିବା, ଦ୍ୱିତୀୟ କଥା ହେଲା ତା'ର ସ୍ୱାସ୍ଥ୍ୟ, ତୃତୀୟ କଥା ହେଲା ତା'ର ଭରଣ ପୋଷଣ। ଯେଉଁଟାକି ସରକାର ବିଭିନ୍ନ ବରିଷ୍ଠମାନଙ୍କୁ 500 ଟଙ୍କା ଦେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ଯେଉଁଟା ସମୁଦ୍ରକୁ ଶଙ୍ଖେ। ଗୋଟେ ଲୋକର ଡାଇବେଟିସ୍ ହେଲେ ତାକୁ ମାସରେ ଟଙ୍କା 3000 ଦରକାର। ବିଭିନ୍ନ ରୋଗରେ ଲୋକ ପୀଡ଼ିତ ହେଉଛନ୍ତି, ତାଙ୍କୁ ଗୋଟେ ପଇସା ମିଳୁନି। ତେଣୁ ଏହିସବୁ ଜିନିଷକୁ ନଜର ରଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଏଇ ଭତ୍ତାଟାକୁ ନିହାତି କମରେ 5000 ଟଙ୍କା କରାଯାଉ, ତ ସାଧାରଣ ଲୋକମାନେ ବଞ୍ଚିପାରିବେ। କମ୍ ସେ କମ୍ ବରିଷ୍ଠମାନଙ୍କ ପାଇଁ ଇଏ ଗୋଟେ ସାହାଯ୍ୟ ହେବ। ଢେଙ୍କାନାଳ ଜିଲ୍ଲାରେ ଆମେ ଦେଖିଛୁ ଆପାତତଃ ଆମର 3 ଲକ୍ଷ ଉପରେ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁଟାକି ଓଡ଼ିଶାର 4.5 କୋଟି ଜନତା ଅଛନ୍ତି। ତା ଭିତରେ 25% ମାନେ କୋଟିଏ ଟଙ୍କା, କୋଟିଏ ଲୋକ ଅଛନ୍ତି ବରିଷ୍ଠ ନାଗରିକ। ଯଦି କୋଟିଏ ଲୋକ, 4 କୋଟି ଲୋକରୁ କୋଟିଏ ଲୋକଙ୍କର ଅବସ୍ଥା ବାର୍ଦ୍ଧକ୍ୟ ଲୋକ ହେଇକି ସେମାନେ ଖାଇବାକୁ ପାଇବେନି, ଟ୍ରିଟମେଣ୍ଟ ପାଇବେନି, ତାହେଲେ ସରକାର କ'ଣ କରୁଛନ୍ତି? ତେଣୁ ସରକାରଙ୍କୁ ଅନୁରୋଧ, ସରକାର ଏଇଟା ଆଖି ଆଗରେ ରଖି ସେମାନେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବିଭାଗରେ ସାମିଲ କରିବା ଏବଂ ଏ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ନିହାତି କମରେ 5000 ଟଙ୍କା ଦେବା ଏବଂ ନିୟମ ପ୍ରଣୟନ କରିବା ଯେ ସମସ୍ତ ବୟସ୍କମାନଙ୍କ ପାଇଁ ଯଦି ବରିଷ୍ଠ ନାଗରିକଙ୍କୁ କେହି କେଉଁଠି ହଇରାଣ କରୁଛି, ସେ ସରକାରୀ ଅଫିସ ହେଉ, ବେସରକାରୀ ହେଉ, ବା ବ୍ୟକ୍ତିବିଶେଷ ହେଉ ବା ଗୁଣ୍ଡା ବଦମାସ ହେଉ, ଯେ କେହି ଯଦି କିଛି ଅସୁବିଧାରେ ପକାଉଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମର ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ଚତୁର୍ଥ ବାର୍ଷିକ ସମ୍ମିଳନୀ ଏଇ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ହେଉଥିଲା। ଜିଲ୍ଲାପାଳ ମୁଖ୍ୟ ଅତିଥି ଥିଲେ। ସଂଘର ସଭାପତି ମୁଁ ଅଛି। 7 ବର୍ଷ ହେଲା ୟାକୁ ଆଗେଇ ନେବାରେ ସଫଳ ହେଇଛି। 17 ଜଣ ଲୋକରେ ଆରମ୍ଭ କରାଯାଇଥିବା ସଂଘ ଆଜି 8000 ସଭ୍ୟ ସଂଖ୍ୟା ହେଇପାରିଛି। ଲୋକମାନଙ୍କ ମନରେ ପ୍ରବଳ ଆଗ୍ରହ ଅଛି। ବରିଷ୍ଠ ନାଗରିକମାନଙ୍କର ସର୍ବପ୍ରକାର ଉନ୍ନତି, ଶାନ୍ତି, ସମୃଦ୍ଧି ଏବଂ ସୁରକ୍ଷା, ଏଇଟା ପାଇଁ ଆମେ କାମ କରୁଛୁ। ଏଇଟା କରିବାର କାରଣ ହେଲା, ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ସୁବିଧାଟା ହେବ, ସେଟା କାଳକ୍ରମେ ସବୁ ଜିନିଷ ପାଇବେ। ଆଜି ଯାହାକୁ 50 ବର୍ଷ ହେଇଛି, କାଲି ସେ ବରିଷ୍ଠ ନାଗରିକ ହେବ। ଆଜି ଯାହାକୁ 20 ବର୍ଷ ହେଇଛି, ସେ କାଲି ବରିଷ୍ଠ ନାଗରିକ ହେବ। ତେଣୁ ବରିଷ୍ଠ ନାଗରିକମାନେ ବି ଭଲ ହେଲେ ସମସ୍ତେ ସେ ସୁବିଧାଟା ପାଇବେ। ତାପରେ ଏ ସଂସାରର ସ୍ରଷ୍ଟା ସେମାନେ, ସବୁ କରିଛନ୍ତି ସେମାନେ। ତାକୁ ଏଇ ଶେଷ ସମୟରେ ନିର୍ଯାତିତ କରିବା, ତାକୁ ଅସମ୍ମାନିତ କରିବା, ତାକୁ ବୁଝିବାନି, ଏଇଟା ଭଲ କଥା ନୁହେଁ। ତେଣୁ ପିଲାମାନଙ୍କ ମନରେ କେମିତି ବରିଷ୍ଠମାନଙ୍କ ପ୍ରତି ସମ୍ମାନ ବୃଦ୍ଧି ହେବ, ତାଙ୍କର ଆଗ୍ରହ ହେବ, ସେ ବାପା ମାଆଙ୍କର ଯତ୍ନ ନେବେ, ଏଥିପାଇଁ ଗାଁରେ ଗାଁରେ ବୁଲିକିରି ସଭା ସମିତି ମାନେ ଆମେ କରୁଛୁ, କରିକିରି ବୁଝାଉଛୁ, ତୁମେ ତୁମର ସବୁ ନିଅ ବୋଲି, ପଛପଟିଆ ସେ ନିଅ ବୋଲି ବୁଝାଉଛୁ। ଏଇଭଳିଆ ମିଟିଂ କରୁଛୁ। ଆଜି ମିଟିଂରେ ତ ଆପଣ ଦେଖୁଛନ୍ତି, 600 ଲୋକ ପୁରା ହଲ୍ ଫୁଲ୍ ହେଇକିରି ଥିଲେ ଏବଂ ନୀରବ ଭାବରେ ବସିକି ସବୁ ଶୁଣୁଥିଲେ। ଆମେ ଆମ କାମ କରିବା ସହିତ ଆହୁରି ଅସହାୟ ଶିଶୁ ଆଉ ମହିଳାମାନଙ୍କ ପାଇଁ ବି କାମ କରୁଛୁ। ବରିଷ୍ଠ ନାଗରିକମାନଙ୍କର ଭତ୍ତା କେମିତି ବୃଦ୍ଧି ହେଉ, ଡାକ୍ତରଖାନାରେ ଭଲ ଡାକ୍ତର ନିଯୁକ୍ତି ରହିଲେ ବାହାରକୁ ଯାଇକିରି ଶୋଷଣର ଶିକାର ସେମାନେ ଆଉ ହେବେନି। ଆଉ ଟ୍ରେନରେ, ବସ୍ରେ ଛାଡ଼ ଯେଉଁ ଆଗରୁ ମିଳୁଥିଲା, ସେଟା ମିଳୁ ଏବଂ ଆମ ପାଇଁ ସ୍ୱତନ୍ତ୍ର ସିଟ୍ ରହୁ, ଟ୍ରେନରେ ସ୍ୱତନ୍ତ୍ର ବଗି ଲାଗୁ, ଏଇଟା ହେଉଛି ଆମର ଦାବି। ଏଇସବୁ କଲେ ଆମେ ବରିଷ୍ଠ ନାଗରିକ ସଫଳତା ଆମର ହେଲା ବୋଲି ଆମେ ଭାବିବୁ ଏବଂ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଏଇଟା କରାଯିବା ବି ସମସ୍ତେ ଆଜି ବି ପ୍ରତିଜ୍ଞାବଦ୍ଧ ହେଇଛନ୍ତି।